ଛୁଆ ଧରି ଫେରାର ମାରିଲେ ମହିଳା, ତାତିଲେ ଲୋକେ, ଅଟକାଇଲେ ସୁରକ୍ଷାକର୍ମୀ। ସୁରକ୍ଷା କବଚ ସାଜିଲେ ମେଡିକାଲର ସୁରକ୍ଷାକର୍ମୀ। ଶିଶୁ ନେଇ ଯାଉଥିବା ମହିଳାଙ୍କ ବୟାନ, ସ୍ନେହରେ ନେଇଯାଇଥିଲି। ସମ୍ପୃକ୍ତ ମହିଳା ଓ ଶିଶୁର ପରିବାର ଲୋକଙ୍କୁ ଥାନାକୁ ନେଲା ପୋଲିସ।
ସେମିତି ରକ୍ତ କାଟିଛି ଆମ ଝିଅ ବୋଲି ଖୁସି ତାକୁ ଛିନି ଆମ ଚୁରା ପାଇଁ ନାଇଁ। ନା, ସେଠି ଧରି ବୋଲେ କ'ଣ ସେ ତାକୁ ସ୍ନେହ ଦେଇକି ଧରି ଯାଉଥିଲି। ନା, ସେଟା ଭଟା ବୋଲେ କେମିତି ହେବ? ସେ ଝିଅଟା ଭଟା ଝିଅ ଯଦି ସେମିତି ଭିତରେ କେମିତି ରହିପାରୁଛି?
ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରୁ ଶିଶୁ ଚୋରି ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ମେଡିକାଲର କର୍ତ୍ତୃପକ୍ଷଙ୍କ ସହ ମେଡିକାଲକୁ ଆସୁଥିବା ରୋଗୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ମେଡିକାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇବା ସହ ପୋଲିସର ପଦକ୍ଷେପକୁ ନେଇ ଚିନ୍ତାରେ ଲୋକେ, ଯାହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶିଶୁ ଚୋରି କରି ନେବା ବେଳେ ଧରିଲେ ଡାକ୍ତରଖାନାର ସୁରକ୍ଷାକର୍ମୀ। ବୌଦ୍ଧ ଜିଲ୍ଲା ପୋଲସଗୋରା ଗାଁରେ ବିମ୍ବାଧର ସୁନା ତାଙ୍କ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରତୀକ୍ଷାଳୟରେ ବସି ରହିଥିବା ବେଳେ ଜଣେ ମହିଳା ଶିଶୁକନ୍ୟାକୁ କାଖେଇଥିଲେ। କିଛି ସମୟ ପରେ ସେ ଛୁଆକୁ ଧରି ବାହାରକୁ ବାହାରି ପଡ଼ିଥିଲେ। ଶିଶୁଙ୍କ ସମ୍ପର୍କୀୟ କାନ୍ଦିବା ଦେଖି ସୁରକ୍ଷାକର୍ମୀ ତୁରନ୍ତ ବାହାରକୁ ଆସି ମହିଳାଙ୍କୁ ଅଟକାଇ ରଖିଥିଲେ। ପରେ ସୋନପୁର ପୁଲିସକୁ ଖବର ଦେଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାଙ୍କ ପରିବାର ସହିତ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ନେଇଥିଲେ।
ଆମର ଛୁଆକେ ଧରିକରି ପେସେଣ୍ଟ ଆଣିକରି ଥିଲେ ବୋଲେ ଗୋଟେ ଦୁଇଟା ଛୁଆକେ ଗୋଟେ ବୁଢ଼ୀଟେ ଧରିକରି ବସିଥିଲେ। ତାପରେ ତାଙ୍କର ପାସ୍କେ ଯାଇକରି ବସିଥିଲା। ତାପରେ କାଣା କହିଥିବା ତାକୁ ଦେଇଥିଲେ ସେମାନେ ଛୁଆ ଧରିଛନ୍। ତାପରେ କିଛି ସମୟ ଗଲା ପରେ ତାପରେ ସେ ଧରିକରି ପଲାଉଥିଲା ଛୁଆକେ। ତାପରେ ପବ୍ଲିକ୍ ଯେତେବେଳେ ରଡ଼ା ବୋବା ହେଲେ ଇ ଛାଡ଼ିକରି ଛୁଆକେ ଦେଇ ଦେଇକରି ପଲାଉଥିଲା। ତାପରେ ଆମେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍, ଆମର ସୁପରଭାଇଜର ଆମକୁ ଫୋନ୍ କଲେ କି ଏନ୍ତା ଏନ୍ତା ହେଇଛେ ବୋଲି। ସବୁ ଷ୍ଟାଫ୍ ଆମେ ଯାଇକରି ମୁଇଁ ଦେଖିଥିଲି ସେ ବୁଢ଼ୀର ସାଙ୍ଗେ ସେ ବସିଥିଲା ବୋଲି ମୁଁ ଡାଉଟ୍ କରିକି ଡାଇରେକ୍ଟ ସେ ତାର ଆମେ ବାହାରକେ ଗନୁ, ଦେଖିନୁ। ଆମର ସୁପରଭାଇଜର ଫୋନ୍ କଲେ ଯେତେବେଳେ ସମସ୍ତେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍ ତାହାକୁ ଧରିଦେଲୁ।
ତେବେ ଘଟଣାକୁ ଅସ୍ୱୀକାର କରିବା ସହିତ ମୁଁ ଶ୍ରଦ୍ଧାରେ ତାକୁ କାଖେଇଥିଲି ବୋଲି ମହିଳା ଜଣକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ମୁଁ ସ୍ନେହରେ ତାକୁ ନେଇଯାଇଥିଲି।
ଯେନ୍ ଆହାର ସେଣ୍ଟରରେ ଖାଇଯିବା ଲାଗି ଏ ଛୁଆଟା ଶୋଇ ପଡ଼ିଲା। ତାପରେ ଛୋଟ ଛୁଆଟା ଯେତେବେଳେ ଶୋଇଲାନି କେଁ, ଆମେ ହେତୁ ସେ ଶାଶୁ ବୁଢ଼ୀକେ କହିନୁ କିନି ବସିଥ ଦୁଇ ପଟ ଧରିକିରି ବସିଥ ଯେ ଆମେ ନିକା ଖାଇଦେଇକି ଯୋଡ଼ିଆ ଆସୁ କହିନୁ। ଆଉ ତୁ ପଲାନୁ। ଆମେ ସବେ ଯେତେ ଯେନ୍ ଦୁଇ ଚାରି ଜଣ ଥିନୁ, ହେତ୍କି ଏମାନେ କାଁ କରୁଥିଲେ ସତେ ମିଶେ ଯେ ସେ ଛୁଆକେ ଧରିକି ପରେ ଖେଲାଲା ଖେଲାଲା ଡର ଖେଲାଲା ଖେଲାଲା କରିକି ଉଠିକିରି ପାରେ ଗଲେ, ପାରେ ଛଡ଼େଇ ଆଣିଲେ। ଆର୍ ପାରେ ଯେତେବେଳେ ହେତି କରିଆକେ ଗୁରୁ ମୁଟେ ଗୁରୁ ମୁଟାକେ ପଲାଉଥିଲେ। ତୁଇ କାହିଁ ନେଉଛୁ ବୋଲେ ମୋର୍ ଛୁଆ ଏଇଟା, ମୁଇଁ ଏଇଟା ବୋଲି କହିଲା ଆଜ୍ଞା।
ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।